ତେଜୁଛି ସାରା ଓଡ଼ିଶା। ଆଜି 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 4ରେ 8 ଜିଲ୍ଲା, 5 ଏବଂ 6ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ଡେଇଁପାରେ ପାରଦ। ଆଜି ଆସିପାରେ ବିଜେଡିର ବଳକା ଆସନର ପ୍ରାର୍ଥୀ ତାଲିକା। ବିବାଦ ନଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ନବୀନ। ବାକି ଅଛି 6 ଲୋକସଭା ଏବଂ 75 ବିଧାନସଭା ଆସନର ପ୍ରାର୍ଥୀ ଲିଷ୍ଟ। 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 60ରୁ ଅଧିକ ନେତାଙ୍କୁ ରିପିଟ୍, ପ୍ରାୟ 50 ନୂଆ ମୁହଁଙ୍କୁ ସୁଯୋଗ। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ଜୟ ନାରାୟଣ ଏବଂ ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ଟିକେଟ୍। ଧର୍ମଶାଳା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଶାୟୀ ହିମାଂଶୁ ସାହୁଙ୍କ ଟିକେଟ୍ କଟିଲା। ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଲେ ହଙ୍ଗାମା। ଟିକେଟ୍ ପୁନର୍ବିଚାର କରିବା ଦାବିରେ ଦେଇଛନ୍ତି ଧାରଣା। ରାଜ୍ୟ ସଭାପତିଙ୍କ ଆଶ୍ୱାସନାକୁ ବି ଶୁଣିଲେନି। ସ୍ମୃତିରେଖା ପହି ପାଇଛନ୍ତି ପଦ୍ମ ଟିକେଟ୍। ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକା। 8 ଲୋକସଭା ଏବଂ 49 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା। 8 ଏମ୍ପି ପ୍ରାର୍ଥୀଙ୍କ ଭିତରେ 6 ନୂଆ ମୁହଁ। ବିଧାନସଭାରେ 34 ନୂଆ ଚେହେରାଙ୍କୁ ସୁଯୋଗ। ନୂଆପଡ଼ାରୁ ଶରତ, ପାରଳାଖେମୁଣ୍ଡିରୁ ବିଜୟ ପ୍ରାର୍ଥୀ। ପାରମ୍ପରିକ ଆସନରେ ଲଢ଼ିବେ ତାରା, ରମେଶ ଓ ସାଲୁଜା। 24 ନିର୍ବାଚନର ଚର୍ଚ୍ଚିତ ଆସନ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବେ ବିଜେପିର ଶିଶିର ମିଶ୍ର। ଚାନ୍ଦବାଲିରେ ମନମୋହନ ବନାମ ବ୍ୟୋମକେଶ ଟକ୍କର। ନୂଆପଡ଼ାରେ ପିସିସି ସଭାପତିଙ୍କ ବିପକ୍ଷରେ ଅଭିନନ୍ଦନ ପଣ୍ଡା ବିଜେପିରୁ ପ୍ରାର୍ଥୀ। ଦିଗପହଣ୍ଡିରେ ବିପ୍ଳବ ସିଦ୍ଧାନ୍ତ ଲଢ଼ିବେ।